ବିପଦ ସମୟରେ ଆପଣ କ'ଣ କରିବେ, ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ତିନିଟି କଥାକୁ ଧ୍ୟାନ ଦିଅନ୍ତୁ। ତ ଯାହାକି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଜଣେ ବିପଦ ସମୟରେ କ'ଣ କରିବା ଉଚିତ ତାହା ବର୍ଣ୍ଣନା କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଚାଣକ୍ୟ କହିଛନ୍ତି ଯେ ଯେତେବେଳେ ଜୀବନରେ କଠିନ ସମୟ ଆସେ, ସେତେବେଳେ ନିଜକୁ କେବେ ବି ବିତୃଷ୍ଣା ବା ବିଭ୍ରାନ୍ତ ହେବାକୁ ଦିଅନ୍ତୁ ନାହିଁ। ଏକ ବିଭ୍ରାନ୍ତ ମନ କଦାପି ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହେବ ନାହିଁ। ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ, ନିଜ ପରିବାର ଏବଂ ଘନିଷ୍ଠ ଲୋକଙ୍କୁ ଏକାଠି କରନ୍ତୁ। ଚାଣକ୍ୟ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ସେ ସହଜରେ କଷ୍ଟ ସମୟକୁ ଅତିକ୍ରମ କରିପାରିବ। 2 ନମ୍ବରରେ ରହିଛି, ଚାଣକ୍ୟଙ୍କ ନୀତି ଅନୁଯାୟୀ ନିଜକୁ କଷ୍ଟ ସମୟରେ ନକାରାତ୍ମକତାର ଶିକାର ହେବା ପାଇଁ ଦିଅନ୍ତୁ ନାହିଁ। ଯେତେ କଷ୍ଟ ହେଉନା କାହିଁକି, କେବେ ବି ଚିନ୍ତା କର ନାହିଁ ଯେ କେବଳ ଜଣେ ବ୍ୟକ୍ତି କିଛି କରିପାରିବ ନାହିଁ। ସକାରାତ୍ମକ ହୁଅନ୍ତୁ, ପରିସ୍ଥିତିକୁ ବୁଝନ୍ତୁ, ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। 3 ନମ୍ବରରେ ରହିଛି, ଚାଣକ୍ୟ କହିଛନ୍ତି, କଠିନ ସମୟରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନେକ ଥର ତରବରରେ ବା ଶୀଘ୍ର ଆପଣ ପରିସ୍ଥିତି ବୁଝନ୍ତି ନାହିଁ, ଯେଉଁଥିପାଇଁ ସେମାନେ ଭୁଲ ନିଷ୍ପତ୍ତି ନିଅନ୍ତି। ତେଣୁ ସମସ୍ୟାକୁ ଭଲ ଭାବରେ ବୁଝନ୍ତୁ ଏବଂ ତାପରେ ଏହାର ସମାଧାନ କିପରି ହେବ ସେ ବିଷୟରେ ଚିନ୍ତା କରନ୍ତୁ। ରଣନୀତି ସହିତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହାକି ଚାଣକ୍ୟ ଏଇ ତିନୋଟି ଜିନିଷ କହିଛନ୍ତି, ଯେତେବେଳେ ଆପଣମାନେ ବିପଦ ସମୟରେ ଅଛନ୍ତି, ଏଇ ତିନୋଟି ଜିନିଷ ଉପରେ ନିହାତି ଭାବେ ଧ୍ୟାନ ଦିଅନ୍ତୁ।